ଆସନ୍ତୁ ଏବେ ଆମେ ମୁଢ଼ି ଖାଇବା, ମାନେ ବାଲେଶ୍ୱର ଟାଇପ୍ର ମୁଢ଼ି। ବାଲେଶ୍ୱର ଟାଇପ୍ର ମୁଢ଼ି କେମିତି ଖାଇବା, ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ମସ୍ତ ଲାଗେ। ତ ଆସନ୍ତୁ ଖାଇବା ମୁଢ଼ି। ମୁଢ଼ି ଖାଇବା ପାଇଁ ମୁଁ ପ୍ରସ୍ତୁତ କରିଛି, ଦେଖନ୍ତୁ, ବାଇଗଣ। ବାଇଗଣକୁ ମୁଁ ପୋଡ଼ି ଦେଇଛି, ସେଥିରେ ଛେଞ୍ଚିକି ପକାଇଛି ଟିକେ ରସୁଣ ଆଉ ଶୁଖା ଲଙ୍କା। ତାପରେ ଆସିଲା ଏଇଟା ଟମାଟର। ଟମାଟରରେ ବି ସେମିତି ଶୁଖିଲା ଲଙ୍କା, ରସୁଣ, ଜିରାକୁ ଛେଞ୍ଚିକି ପଡ଼ିଛି ଆଉ ଟିକେ ସୋରିଷ ତେଲ, ବାସ୍। ତା ସହିତ ମୁଢ଼ି। ତ ଆସନ୍ତୁ ଖାଇବା। ଆଉ ଟିକେ ଭଲସେ ଚକଟି ଦେବା। ଆକୁ ବି ଟିକେ ଭଲସେ ଚକଟି ଦେବା। ମାନେ ସକାଳ ଟାଇମ୍ର ହିଁ ଯେ ମୁଢ଼ି ଯେଉଁ ବାଲେଶ୍ୱରରେ ଆମେ ଖାଉ, ସେଇଟା ହିଁ ମନେ ପଡ଼େ ପ୍ରାୟ ଟାଇମ୍ ମୋର। ଯେହେତୁ ଏଠି ଖାଇବା ପସିବୁଲ୍ ହେଇପାରେନି, ଇମ୍ପସିବୁଲ୍ ବି ନୁହଁ, କିନ୍ତୁ ଗୋଟେ ମୁଡ଼୍ ଥାଏ ନା ସବୁ ଜିନିଷରେ ଖାଇବାରେ। ଯଦି ଆମେ ଏଠି ସମସ୍ତେ ବସିକି ରୁଟି, ଚା, ସବଜି, ପରଟା, ଉପମା ଖାଇବୁ। ହଁ, ତ ମୁଁ କ'ଣ କହୁଥିଲି କି ଯେଉଁଠି ଯଦି ସମସ୍ତେ ବସିକି ଉପମା ଖାଇବେ, ପରଟା ଖାଇବେ, ସବଜି ଖାଇବେ, ଆଉ ସେଇଠି ୟାର କିଛି ଭ୍ୟାଲୁ ହିଁ ନଥାଏ। ତ ତେଣୁ ଏସବୁ ଟେଷ୍ଟ ପାଇଁ ତା'ର ଗୋଟେ ମୁଡ଼୍ ରହିବା ଦରକାର, ନୁହେଁ କି? ତ ଆସନ୍ତୁ ଏବେ ଆମେ ଖାଇବା ମୁଢ଼ି ସହିତ ଟମାଟର ଚକଟା, ବାଇଗଣ ଚକଟା ଆଉ ମୁଢ଼ି। ଆହା ହା, ମୁଁ ଖାଇଦେଲି ଆଗେ। ତେଣୁ ମୁଁ ଏବେ କିଛି ଆଉ ଶୁଣିବିନି, କେବଳ ମୁଢ଼ି ହିଁ ଖାଇବି। ତେଣୁ ମୁଁ ବହୁତ ଏବେ ପୁରା ଏକ୍ସାଇଟେଡ଼୍ ଯେ ମୁଢ଼ି ଖାଇବା ପାଇଁ। ତେଣୁ କାହାକୁ କାହାକୁ ପସନ୍ଦ ଅଛି ମୁଢ଼ି ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଟମାଟର, ଟମାଟର ଚକଟା, ବାଇଗଣ ଚକଟା ଆଉ ମୁଢ଼ି, ଆହା ହା। ତ ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି। Super super test. ମାନେ ସେଇ ଟେଷ୍ଟଟା ହିଁ କେବଳ ବାଲେଶ୍ୱର ଲୋକ ହିଁ କହିପାରିବେ, ଆଉ କେହି କହିପାରିବେନି। ତେଣୁ ନିଶ୍ଚୟ ମୁଢ଼ି ଖାଆନ୍ତୁ। ଆପଣମାନେ ଯେଉଁଠି ବି ରହୁଛନ୍ତି, ବନାନ୍ତୁ, ଖାଆନ୍ତୁ, କିଛି ଅସୁବିଧା ନାହିଁ। ମୁଢ଼ି ମିଳିଲେ ଆଉ ବାକି ଜିନିଷ ତ ଅବଭିୟସଲି ଆମେ ମିଳିଯିବ ଆମ ରୋଷେଇ ଘରେ। ଖାଆନ୍ତୁ ନିଶ୍ଚୟ। ଠିକ୍ ଅଛି, ଏବେ ମୁଁ ଖାଇବା ଜାରି ରଖିଲି।